ଫଟୋ ସେ ଭିଡ଼ିଓ କାଟିଦେବ, ସ୍କ୍ରିନସଟ୍ ନେଇଯିବ।
ନେଇଯା ଭାଇ, ଟିକେ ଟିକେ ଟିକେ।
ଭାଇ ଏଠି ଅଟା ଦଳୁଛନ୍ତି। ଅଟା ଏଇଟା ଅଟାଟା ନା କ'ଣଟା? ଏଇ ଯେ ବିସ୍କିଟଟା କ'ଣ ବ୍ଲଗ କାହିଁ ବନଉଛ?
କୁକୁଡ଼ା ପୁଣ୍ଟି ପକଉଛନ୍ତି। କୁକୁଡ଼ା ପୁଣ୍ଟିରେ ଭଲ ଆସିବ କହୁଛନ୍ତି।
ସେଦିନ ମୁଁ ଦେଖିଛି ଏଇ ବଡ଼ ସାଇଜ ଗୋଟେ ବାଳିଆ ମାଛ ଧରିଲା ଜଣେ।
ତ ସେଇଠି ଯାଉନ, ଆଉ ଜଣେ ପକଉ ତା କରିବୁ ତା ଗୋଟେ ଜଣ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଆପଣ ଥମ୍ବନେଲ୍ରେ ଦେଖିକି ଜାଣିପାରିଥିବେ କ'ଣ ହେବାର ଅଛି। ତ ଆଜିର ଭିଡ଼ିଓଟି ପୁରା ଧାସୁ ହେବାର ଅଛି। ତ ଆଜି ଯିବା ମାଛ ଧରିବାକୁ। ଆମର ହଂସପାଳ ପାଖରେ ଯେଉଁ ବ୍ରିଜ୍ ଅଛି, ଓଭର ବ୍ରିଜ୍, ସେଠି ମାଛ ଧରୁଛନ୍ତି। ଚାଲନ୍ତୁ ଯିବା, ଯଦି ହେବ ଆମେ ବି ଧରିବା। ତ ଲୋକମାନେ କେମିତି ମାଛ ଧରୁଛନ୍ତି ସେଇଟା ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା।
ଏ ସିନେମାଟିକ ଭାଇ, କଣ କ୍ୟାମେରା ଆଉଛି ଏ?
ଭାଇ, ଏଇଟା କ'ଣ ଦଉଛ ଆଜ୍ଞା? କୁକୁଡ଼ା ପୁଣ୍ଟି। ବଡ଼ ମାଛ ଆସୁଛନ୍ତି ଏଥିରେ?
ହଁ, ବାଳିଆ ପାଇଁ ବା।
ଆଜ୍ଞା, ନଈ ମାଛ ଏଥିପାଇଁ ଆସିବ କଣ?
ସେଇଥିରେ ଫଟୋ।
ଭାଇ, ଟିକେ ଏମିତି ଦେଖିବ ଖାଲି। ସେଇଟା ସେଇ ଜିନିଷଟା ଫଟୋ ନେବ। ଏଇଠି ଗଲା।
ଏତେ ଲମ୍ବା।
ମୋବାଇଲ ବେଶୀ ଭିଡ଼ିଓ। ରାତି ସାରା ଏଭଳିଆ ରହିବ ଭାଇ? ଦେଖିଲେ ଭାଇ ଆମର କୁକୁଡ଼ା ପୁଣ୍ଟି ଲଗେଇକି ପକେଇଦେଲେ, ଛାଡ଼ି ଦେଇକି ଗଲେ। ତ ୟା ପରେ ଦେଖିବା, ରାତି ଭିତରେ ଆମେ କିଛି ସମୟ ୱେଟ୍ କରିବା, ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ତ ସେ ରାତି ସାରା ବି ଛାଡ଼ିକି ଯିବେ। ଚାଲନ୍ତୁ ଦେଖିବା କ'ଣ ମାଛ ପକେଇଛନ୍ତି, ଖାଉଛନ୍ତି କି ନାହିଁ। ଆମର ଏଠି ଜଣେ ନୁହଁ, ବହୁତ ସାରା ଶହ ଶହ ଲୋକ ଏଠି ଆମର ମାଛ ଧରୁଛନ୍ତି, ପକେଇଛନ୍ତି। ବହୁତ ବହୁତ ସାରା ସୂତା ପଡ଼ୁଛି, ଦେଖନ୍ତୁ। କାହାର ପଡ଼ୁଛି, ଆମେ ଟିକେ ୱେଟ୍ କରିବା, ୱେଟ୍ କରିକି ଦେଖିବା।
ଭାଇ ଏଠି ଅଟା ଦଳୁଛନ୍ତି। ଅଟା ଏଇଟା ଅଟାଟା ନା କ'ଣଟା? ଏଇ ଯେ ବିସ୍କିଟଟା, ବାଲାଜି ବିସ୍କିଟ।
ଏଇଟା କ'ଣ ଦଳା ହଉଛି?
ବାଲାଜି ବିସ୍କିଟ ବା।
ବାଲାଜି ବିସ୍କିଟ, ଆଉ କ'ଣ?
ଅଟା। ଏଇଟା ତାଙ୍କର ଏଇ ଯୋଉ ଫିସିଂ ରଡ୍। ଏଇଟା ଏଇ ଯୋଉ ନୂଆ ପ୍ରାଇସ୍ କେତେ କ'ଣ ପଡୁଛି?
ଧଇଲେ? କେତେବେଳେ ଧଇଲେ? ଏବେ?
ଏଇଟା କୋଉଠି ମିଳୁଛି ବଜାରରେ ଗୋଟେ କିଣା?
ହଁ, ମୁଁ ତ ସେଇ କଥା ପଚାରୁଛି ଭାଇ, ଏଇଟା କୋଉଠି କ'ଣ ମିଳିଲା ଆପଣଙ୍କୁ?
ଅନଲାଇନ୍।
ଅନଲାଇନରେ ମିଳୁଛି? ମାନେ ଅଫଲାଇନରେ କ'ଣ ମିଳିବନି? ଅଫଲାଇନରେ ମିଳିବନି କି?
ଦି ଜଣ ଦେଖା ଯୋଉଟା ଆଉ।
ମିଳିବ ନା?
କେମିତି କୁହ?
ମାଛ ଗୋଟେ ଧରି ଦେଇଛନ୍ତି। ତ କି ମାଛ ମୁଁ ତ ଜାଣିନି, କମେଣ୍ଟ ଜଣେ। ଆଉ ନା, ମୁଁ ରୋହି ମାଛ ବୋଲି ତମେ କେମିତି ଜାଣିଲ? ରୋଇଟା।
ଲମ୍ବା ଆସିବ।
ଭାଇ, ଇଏ ପର ଡେ କେତେ ଭଳିଆ ମାଛ ଧର ବାହାରି ହଉଛି, ବାହାରୁଛି?
ଯାହାହେଲେ 3 କିଲୋ, 4 କିଲୋ, 5 କିଲୋ।
ଜଳକା ବାହାରି ଅଛି।
ଜଣକା?
ଗଲା ବର୍ଷ ମାରିଥିଲି, ଏବେ ଏଇ 4 ଦିନ 5 ଦିନ ହବ, ଯୋଉ ଛାଡ଼ ଖାଇ ଯୋଉ 5 ଦିନ ପାଞ୍ଚ 4 କିଲୋ, 5 କିଲୋ।
ମାନେ ସମସ୍ତଙ୍କର ମିଶେଇକି?
ନାଇଁ, ମୁଁ ଏକୁଟିଆ ମାରିଥିଲି 4 କିଲୋ।
ମାନେ ଜଣକା 5 କିଲୋ ଲେଖା ମାନେ ବାହାରି ଯାଇପାରିବ। ଆଚ୍ଛା।
ମୁଁ ତିନିଟା ମାରିଥିଲି, ଯୋଉଟା ଏଇଟା 4 କିଲୋ, 12 କିଲୋ।
ହଁ।
8 କିଲୋ, 12 କିଲୋ।
ଗୋଟେ ବଡ଼।
କୋଉଟା? କଣ କହୁଛ? କଣ କହୁଛ?
ଏମିତି ଲୋକଙ୍କର ମୋବାଇଲ ପଡ଼ିଛି।
ପଡ଼ିଛି?
ହଁ।
ତାହେଲେ କଣ କହୁଛ, ମୁଁ ପକେଇବି?
ପକଉନ ଦେଖିଆ, ୱାଟର ପ୍ରୁଫ୍ ଅଛି ବା।
ଆରେ ହଁ, ଓ ୱାଟର ପ୍ରୁଫ୍ ଅଛି ବା। ଆରେ ଯଦି ଲିପୁନାଇକି ଯଦି 1000 ଟଙ୍କା ଦେଇଦେବ, ଲିପୁନାଇ ଡିଆଁ ମାରିଦେବେ ଏଇଖିଣା। ଡିଆଁ ମାରିବନି?
ନା ଭାଇ, ମୁଁ ଗୋଟିକିଆ ପୁଅ।
ଏ, 5000 ଟଙ୍କା?
ଲକ୍ଷ ଟଙ୍କା ଦେଲେ ବି ଦେବିନି, ମୋର ଘର ସଂସାର ଅଛି ଭାଇ, ମୋ ଝିଅ କାନ୍ଦିବ।
ଏ, ମତେ ଲକ୍ଷ ଟଙ୍କା ଦେଲେ ମୁଁ ସତ ସତ ଡିଆଁ ମାରିଦେବି।
ତୁ ହଉଛି କଣ କହନି, ବାସା ହେଇନୁ।
ତାକୁ ଖେଳେଇ ତାକୁ ଥରେ ଟିକେ ରହିଯାଉଛି ଆଉ ଚୁନା ଖାଇଦେବି।
ପଥର ପଥର ଅଛି। ସାପ, ହଁ, ସାପ।
ଆଉ ଠିଆ ହବ ଏମିତି ଦୂରେଇ ହେଲା।
ଡୋର ଲାଗିବ।
ରୋଇଟା ବା ମୋର ଏଇ ସାଇଜି ମୋ ଡୋର ବିଡ଼ିଂ ହେଲା ପୁରା। ରୋଇଟା କୁସିଆଟା, କୁସିଆ ଭାଇ, ଛୋଟ କାଟି, କୁସିଆ ଛୋଟ କାଟି କୁସିଆଟା।
ଭାଇ, ଟିକେ ଧରିବ।
ଏନେ ନେ ଭାଇ, ସେ ଡୋର ଗଲା।
ଭାଇ, ଡୋର ଟିକେ ଭାଇ, ତ ବଡ଼ ଡୋର।
ଫଟୋ ସେ ଭିଡ଼ିଓ କାଟିଦେବ, ସ୍କ୍ରିନସଟ୍ ନେଇଯିବ।
ନେଇଯାଅ ଭାଇ, ଟିକେ ଟିକେ ଟିକେ।
କ୍ୟାମେରା।
ତ ଆପଣ ଦେଖିଲେ, ଭାଇ ଗୋଟେ ମାଛ ଧରିଲେ, ମାଛଟା ଭାଇ ସେଲ୍ କରୁଛନ୍ତି। ଦେଖିବା ଚାଲନ୍ତୁ କେତେ ଟଙ୍କା ସେଲ୍ କରୁଛନ୍ତି।
ସେ କେଳା ରଖା ତଳେ ଚେଞ୍ଜ କରିକି ଆଣ ନାହିଁ ବା। ମାଛଟା 100 କହିଥିଲି, ତମେ ଚେଞ୍ଜ କରିକି ଆଣିଲ ନା? ଆମର
ହଉ, ମୁଁ ଆଣୁଛି।
ଅଛି ଅଛି, ଜିନିଷ ଅଛି।
ଭାଇ 80 ଟଙ୍କାରେ ତାକୁ ସେଲ୍ କରିଦେଲେ, ଆମ ଭାଗ୍ୟରେ ମିଳିଲା। ଆଉ କଣ ପଡୁଛି?
ଏଇଟା ନବା। ହେର, ଏଇଟା ସେ ନନା ନେଇଯିବା, ଏଇ ବଞ୍ଚିଛି।
ନା, ବୁକିଂ କରିକି ଜଣେ ଯାଇଛନ୍ତି ବା।
ସେ ବୁକିଂ ନନା ନେଇଯିବା। ତମେ ନବ ତ, ମୁଁ ନେବି।
80 ଟଙ୍କା ଦେଇଦେବି।
ବଞ୍ଚିଛି ନା? କିନ୍ତୁ ବଞ୍ଚିଛି ନା?
ଧରିକି ଆଇଛି।
କିଣିକି ଆଣିକି ଆଇଛୁ?